ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ କଲେଇଗାଁ ପଂଚାୟତ ପିଓଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ସାର୍, ଆପଣ ଏଇ ପଞ୍ଚାୟତ ଆଇଲା ପରେ କାଣା କାଣା ଆପଣ ସବୁ ସୁବିଧା ମାନେ ଲୋକଙ୍କୁ ଦେଲେ ଆଉ ସେ ଜାମଚୁଆ ଗୋଟେ କାଣା ରାସ୍ତାଘାଟ ବନେଇଲେ ବୋଲି କହୁଛନ୍ ସବୁ, ସେ ବିଷୟରେ କାଣା ଟିକେ କହନ୍।
ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କର କିପରି ଅବଦାନ ଅଛି, ସେ ଉପରେ ସେ ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ
ନିର୍ବାହୀ ଅଧିକାରୀ ଆସିଲା ପରେ ଆମର ଜାମଚୁଆ ଗାଁକେ ରାସ୍ତାର ବ୍ୟବସ୍ଥା ନାଇଁ ଥାଇ। ସେ ଗାଁକେ NRGS, Mahatma Gandhi ଜାତୀୟ ଗ୍ରାମୀଣ ରୋଜଗାର ଯୋଜନାରେ କାମ କରି କରି ସବୁଦିନିଆ ରାସ୍ତା ହେଇପାରିଛେ ସେ ଗାଁକେ। ତାର୍ ବାଦରେ ଆମର ଗ୍ରାମ ପଞ୍ଚାୟତର ଅବସ୍ଥା ମଧ୍ୟ ଠିକ୍ ନାଇଁ ଥାଇ। ଏଠି ଆମର ଗ୍ରାମ ପଞ୍ଚାୟତର ବିଲ୍ଡିଂଟା କମ୍ପ୍ଲିଟ୍ କରି କରି, ଗ୍ରାମ ପଞ୍ଚାୟତ ବିଲ୍ଡିଂ କମ୍ପ୍ଲିଟ୍ କଲା ପରେ ସେଠି ଆମର ଜଳ ଯୋଗାଣ ବ୍ୟବସ୍ଥା ଏବଂ ସେଠି ସାନିଟେସନ୍ ବ୍ୟବସ୍ଥା ଏବଂ ସମସ୍ତ ପ୍ରକାର ବ୍ୟବସ୍ଥାରେ ଏବଂ ଆମର ସାଫ ସୁତର ପାଇଁ ଆମର ଗ୍ରାମ ପଞ୍ଚାୟତ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ ଆମର।
ସାର୍, ଆପଣ ପଞ୍ଚାୟତ ତ ବହୁତ ସଫାସୁତୁରା ଦେଖୁଛେ ମୁଇଁ। ସାର୍, ପଞ୍ଚାୟତ ଚାରିଆଡ଼େ ତ ପୁରା ସଫାସୁତୁରା, ଗୋଟେ ଜରି ମଧ୍ୟ ନାଇଁ ପଡ଼ବାର୍।
ଏଠି ଡେଲି ଆମେ ବ୍ୟବସ୍ଥା କରିଛୁ, ମୁଁ ସଫେଇର ବ୍ୟବସ୍ଥା କରାଯାଉଛି। ଏମିତିକି ଛୁଟି ଦିନରେ ମଧ୍ୟ ଏଠି ସଫାଇ ହୁଏ ଏବଂ ଆମର ସଫେଇ ପାଇଁ ଜଣେ ବିଧବା ଆମର ଆମେ ନିଯୁକ୍ତି କରୁଛୁ। ସେ ନିୟମିତ ହିସାବରେ ସଫା କରୁଛନ୍ତି।
ରାସ୍ତାଘାଟ ଉପରେ ଆପଣ କାଣା କାଣା ଟ୍ରେସ୍ ଦେଲେ ନା?
ରାସ୍ତାଘାଟ ସବୁ ଠିକ୍ ଅଛି। ଆମର ବିଭିନ୍ନ କେତୋଟି ଜାଗାରେ ଆମର କଂକ୍ରିଟ୍ କାମ ବାକି ଥିଲା, ସେସବୁ ସରିଯାଇଛି ଏବଂ ଆମର ଡ୍ରେନ୍ ମଧ୍ୟ କେତୋଟି ଜାଗାରେ ଡ୍ରେନ୍ର ବ୍ୟବସ୍ଥା ବିଗତ ବର୍ଷ କରି କରି ଡ୍ରେନ୍ର ବ୍ୟବସ୍ଥା ମଧ୍ୟ ଠିକ୍ ଅଛି ଏବଂ ଆମ ଗ୍ରାମ ପଞ୍ଚାୟତର ସବୁ ନଳକୂଆ ସାମ୍ନାରେ ସକପିଟ୍ ତିଆରି କରି ସାନିଟେସନ୍ର ବ୍ୟବସ୍ଥା ଠିକ୍ ହିସାବରେ ଚାଲିଅଛି।
ସାର୍, ଆପଣଙ୍କର କାଣା ଆଶା ଅଛି ଏଇ ପଞ୍ଚାୟତକେ କାଣା ଆଦର୍ଶ ପଞ୍ଚାୟତ କରବାର୍ ଲାଗି?
ହଁ, ନିଶ୍ଚୟ ଆଦର୍ଶ ପଞ୍ଚାୟତ କରିବା ପାଇଁ ଆମର ଇଚ୍ଛା ଅଛି ଏବଂ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଆମେ ଏଇ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରି ଏ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ହିତ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ ପ୍ରୟାସରତ ଅଛୁ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।